ନମସ୍କାର and welcome back to Shivani's Kitchen. ଆଜି ଆମେ ବନାଇବା ଯାଉଛନ୍ତି ଆମର ପ୍ରଥମାଷ୍ଟମୀ ସ୍ପେଶାଲ ହଳଦୀ ପତ୍ର ପିଠା ବା ଆମର ଏଣ୍ଡୁରି ପିଠା। ପ୍ରଥମାଷ୍ଟମୀ ଆସିଗଲେ ଆମର ଏଣ୍ଡୁରି ପିଠାଟି ଘରେ ଘରେ ବନା ହେଇଥାଏ। ଯେହେତୁ ଆମର ପିଠାଟି ହଳଦୀ ପତ୍ର ଦେଇକି ବନା ହେଇଥାଏ, ତ ଏଇଟା ଖାଇବାକୁ ବହୁତ ହି ସ୍ୱାଦ ଲାଗିଥାଏ। ତ ଆଜିର ଆମର ରେସିପିରେ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି କେମିତି ତୁଳା ପରି ନରମ ଆଉ ସୁଆଦିଆ ପିଠା ବନେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନକୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ରେସିପି। ତ ପ୍ରଥମେ ଆମେ ଗୋଟେ ବାଉଲ ନେଇଯିବା, ସେଥିରେ ଆଡ୍ କରିବା ଗୋଟେ କପ୍ ଆମର ବିରି ଡାଲିକୁ। ତାପରେ ସେଥିରେ ପାଣି ଆଡ୍ କରିବା ଆଉ ୟାକୁ 2ରୁ 3 ଥର ଭଲ ଭାବରେ ଘଷି ଘଷିକି ଧୋଇ ନେବା। ଏଥର ଏହି ବୋଉଲରେ ସଫିସିଏଣ୍ଟ ପାଣି ଦେଇକି 4ରୁ 5 ଘଣ୍ଟା କିମ୍ବା ପୁରାପୁରି ରାତି ବତୁରିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏଠି ଆଉ ଗୋଟେ ବୋଉଲ ନେଇଗଲେ, ତାପରେ ସେଥିରେ ନେଇଛନ୍ତି ଅଧା କପ୍ ଆମର ପିଠା ପାଇଁ ୟୁଜ୍ କରୁଥିବା ଅରୁଆ ଚାଉଳକୁ। ତ ଏହି ଅରୁଆ ଚାଉଳକୁ ପାଣି ଆଡ୍ କରିକି 2ରୁ 3 ଥର ଭଲ ଭାବରେ ଧୋଇ ନିଅନ୍ତୁ। ତାପରେ ସେଥିରେ ଭଲ ଭାବରେ ପାଣି ଆଡ୍ କରିକି ୟାକୁ ମଧ୍ୟ 4ରୁ 5 ଘଣ୍ଟା କିମ୍ବା ପୁରା ରାତି ବତୁରିବା ପାଇଁ ଛାଡ଼ି ଦିଅନ୍ତୁ। ଏଠି ଆମର ଚାଉଳ ଆଉ ବିରି ବତୁରିକି ରେଡି ହେଇସାରିଛି। ତ ଏଥର ଆମେ ଗୋଟେ ମିକ୍ସି ଜାର୍ ନେଇଯିବା, ସେଥିରେ ଆମେ ଆଡ୍ କରିବା ପ୍ରଥମେ ଆମର ବତୁରା ବିରିକୁ। ତ ଏଥର ଆମର ଏଥିରେ କିଛି ମାତ୍ରାରେ ପାଣି ଦେବା, ଦରକାର ହିସାବରେ ପରେ ପାଣି ଆଡ୍ କରିବା। ତ ୟାକୁ କଭର କରିବା ଆଉ ୟାକୁ ପୁରାପୁରି ଚିକଣ କରିକି ମୋଟା ପେଷ୍ଟ କରିକି ବାଟି ନେବା। ଏଠି ଆମର ବିରିଟି ବାଟି ହେଇକି ରେଡି ହେଇସାରିଛି। ତ ଚାଲନ୍ତୁ ଦେଖିବା ଆମର ଏଠି ବଟାଟି କେମିତି ହେଇଛି। ଦେଖନ୍ତୁ, ଏଠି ଆମର ବଟାଟି ପୁରାପୁରି ଚିକଣ, ପୁରାପୁରି ଫାଇନ୍ ପେଷ୍ଟ ଆଉ ଏତିକି ମୋଟା ରହିବା ଦରକାର। ତ ଏଥର ଆମର ବିରି ବଟାଟିକୁ ଗୋଟେ ବଡ଼ ଜାଗାକୁ ବାହାର କରିନେବା। ତ ତାପରେ ଆମେ ସେମ୍ ଜାରକୁ ନେଇଗଲେ, ତାପରେ ସେଥିରେ ଆଡ୍ କରିବା ଆମର ବତୁରା ଚାଉଳକୁ। ତ ଚାଉଳକୁ ଆଡ୍ କରିବା ସମୟରେ ସେହି ବତୁରା ପାଣିକୁ 2-3 ଚାମଚ ଆମେ ତା ସହିତ ଆଡ୍ କରିନେବା ଆଉ ୟାକୁ ଆମେ କଭର କରିବା ଆଉ ୟାକୁ ଖଦଡ଼ କରିକି ଟିକେ ମିଡ଼ିୟମ ମୋଟା ରଖିକି ବାଟି ନେବା। ତ ଏଠି ଆମର ବଟାଟି ରେଡି ହେଇସାରିଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖାଉଛି ଆମର ଚାଉଳ ବଟାଟି। ଏଇଟା ଆମର ଖଦଡ଼ ବି ହେଇଛି ଆଉ ଏହାର ଆପଣ ମୋଟା ବି ଦେଖିପାରୁଥିବେ କେତେ ମୋଟା ଅଛି। ତ ଚାଲନ୍ତୁ ଏହାକୁ ଢାଳି ନେବା ଆମର ସେମ୍ ଜାଗାରେ। ଚାଉଳ ବଟାଟିକୁ ଆମେ ଆଡ୍ କରିଦେଲେ, ତାପରେ ଆଡ୍ କରିବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏସବୁକୁ ଭଲ ଭାବରେ ସ୍ପୁନରେ ମିଶାଇ ନିଅନ୍ତୁ। ଲୁଣଟି ମିଶାଇବା ପରେ ବଟାଟିକୁ ସେଇ ସ୍ପୁନ ସାହାଯ୍ୟରେ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନିଅନ୍ତୁ। ପିଠା ବଟାଟି ଆମର ଫେଣ୍ଟି ଭଲ ଭାବରେ ରେଡି ହେଇସାରିଛି। ତ ୟାକୁ ଆମେ କଭର କରିବା ଆଉ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ିଦେବା। 8 ଘଣ୍ଟା ଆମର ଏଠି ପୁରା ହେଇସାରିଛି। ତ ଚାଲନ୍ତୁ ଦେଖିବା ଆମର ପିଠା ବଟାଟି କେମିତି ଅଛି। ତ ଏଇଠି ଆମର ପୁରାପୁରି ବଟାଟି ବଢ଼ିଆ ଭାବରେ ଫୁଲିକି ରେଡି ହେଇସାରିଛି। ତ ୟାକୁ ଆମେ ସାଇଡ୍ ରଖିବା। ତ ଚାଲନ୍ତୁ ବନେଇବା ୟାର ନଡ଼ିଆ ପୁର। ତ ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେଇଗଲେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ। ସେଥିରେ ଆମେ ଆଡ଼୍ କରିବା କୋରା ହୋଇଥିବା ନଡ଼ିଆ ଗୋଟେ କପ୍। ତାପରେ ସେଥିରେ ଆଡ଼୍ କରିବା ଅଧା କପ୍ କୋରା ହେଇଥିବା ଗୁଡ଼କୁ। ଏଥର ନଡ଼ିଆ ଆଉ ଗୁଡ଼କୁ ମିଶିକି ଭାଜିବା ଷ୍ଟାର୍ଟ କରନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ କିଛି ସମୟ ଭାଜିବା ପରେ ଆମର କେମିତି ଗୁଡ଼ ଆଉ ନଡ଼ିଆ ମିଶିକି ବଢ଼ିଆ ବଢ଼ି ପାଗ ହେଇକି ରେଡ଼ି ହେଇସାରିଛି। ଏଠି ଆମର ହାଲକା ଡ୍ରାଏ ବି ହେଇସାରିଛି। ତ ଏଠି ଆମର ନଡ଼ିଆ ପୁରଟି ରେଡ଼ି ହେଇସାରିଛି। ତ ଏବେ ଆଡ଼୍ କରିବା 3ଟା ଅଳେଇଚ ଆଉ ଅଧା ଛୋଟ ଚାମଚ ଗୋଲମରିଚର ପାଉଡରକୁ। ଅଳେଇଚ ଗୋଲମରିଚ ପାଉଡରକୁ ଆଡ଼୍ କରିସାରିବା ପରେ ଆଉ ଟିକେ ସମୟ ପାଇଁ ୟାକୁ ମିଶାଇ ନେବା ଭଲ ଭାବରେ। ଦେଖନ୍ତୁ, ଏଠି ଆମର ନଡ଼ିଆ ପୁରଟି ପୁରାପୁରି ରେଡ଼ି ହେଇସାରିଛି, ଏମିତି ହିଁ ଦରକାର। ତ ଏଠି ଆମେ ନେଇଛନ୍ତି ପାଣି ଆମେ ଷ୍ଟିମ୍ କରିବା ପାଇଁ। ତ ତା ଉପରେ ରଖିଦେଲେ ଆମ ନୁଡୁଲ୍ସ ଛଣା ଜାଲିକୁ, ତାପରେ ଏମିତି ତା ସାଇଜ୍ର କଭର। ତ ଏଠି ଆମର ରେଡ଼ି ହେଇଗଲା ଷ୍ଟିମର। ତ ୟାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେଲେ।
ତ ତାପରେ ଆମେ ଏଠି ନେଇଛନ୍ତି କିଛି ହଳଦୀ ପତ୍ର, ତାକୁ ଆମେ କାଟିକି ରେଡ଼ି କରିନେବା। ଦେଖନ୍ତୁ, ତାର ପ୍ରଥମେ ଏମିତି ଦୁଇ ପାଖକୁ କାଟି ନେବେ। ତାପରେ ୟାକୁ ଆପଣଙ୍କ ପସନ୍ଦ ହିସାବରେ ଛୋଟ ଛୋଟ ପିସ୍ କରିନେବେ। ତ ଏଠି ଆମର ହଳଦୀ ପତ୍ର ସବୁ କାଟିକି ରେଡ଼ି ହେଇସାରିଛି। ତ ଚାଲନ୍ତୁ ବନେଇବା ଆମର ପିଠା। ଏଣ୍ଡୁରି ପିଠା ବନେଇବା ପାଇଁ ଆମର ଏଠି ସବୁ ଜିନିଷ ରେଡ଼ି ହେଇସାରିଛି। ତ ଏଠି ଆମେ ନେଇଗଲେ ଆମର ଗୋଟେ ହଳଦୀ ପତ୍ରର ଖଣ୍ଡକୁ, ସେଥିରେ ଦେଇଦେବା ଆମର ଏଣ୍ଡୁରି ପିଠାର ବ୍ୟାଟରକୁ, ଏକ୍ଜାକ୍ଟ ଏମିତି ମଝିରେ ଦେଇଦେବେ। ତାପରେ ଆମେ ରେଡ଼ି କରିକି ରଖିଥିବା ନଡ଼ିଆର ପୁରକୁ ସେଥିରେ ଦେଇଦେବା। ପୁରକୁ ଦେଇସାରିବା ପରେ ଏମିତି ହାଲକା ଭାବରେ ଏମିତି ବନ୍ଦ କରିନିଅନ୍ତୁ। ଏମିତି ଭାବରେ ବାକି ସବୁ ଏଣ୍ଡୁରି ପିଠା ରେଡ଼ି କରିନିଅନ୍ତୁ। ଦେଖନ୍ତୁ, ଆମର ଷ୍ଟିମରଟି ପୁରା ଗରମ ହେଇକି ରେଡ଼ି ହେଇସାରିଛି। ଏଠୁ ବାମ୍ଫ ବି ବାହାରୁଛି। ଏଥର ଆମେ ଗୋଟେ ପରେ ଗୋଟେ ରେଡ଼ି କରିକି ରଖିଥିବା ଆମର ହଳଦୀ ପତ୍ର ପିଠାକୁ ରଖିନେବା। ଏଥର ଆମେ ୟାକୁ କଭର କରିବା ଆଉ ହାଇ ମିଡ଼ିୟମ ଫ୍ଲେମ୍ ରଖିକି 9ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଆମର ପୁରା ହେଇସାରିଛି। ତ ଚାଲନ୍ତୁ ବାହାର କରିବା ଆମର କଭରକୁ। ତ ଏଠି ଆମର ପ୍ରସ୍ତୁତ ହେଇଛି ଆମର ପ୍ରଥମାଷ୍ଟମୀ ସ୍ପେଶାଲ ଆମର ଏଣ୍ଡୁରି ପିଠା, ପୁରାପୁରି ଗରମା ଗରମ ସର୍ଭ କରିବା ପାଇଁ। ତ ଏମିତି ଭାବରେ ବାକି ସବୁ ପିଠାକୁ ମଧ୍ୟ ବନେଇ ନିଅନ୍ତୁ। ତ ଆମର ଏହି ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠାକୁ ସର୍ଭ କରିପାରିବେ ଆପଣଙ୍କ ମନ ପସନ୍ଦର ଚଟଣି ସହିତ କିମ୍ବା ମଟର ଚଣା ଆଳୁର ତରକାରୀ ସହିତ। ତ ମୋର ଏହି ରେସିପି ଆଗରୁ ଅପଲୋଡ଼ ହେଇସାରିଛି, ତାର ଲିଙ୍କ ମୁଁ ଏହି I ବଟନରେ ଦେବା ସହିତ ମୁଁ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କଟି ଦେଇଦେବି। ତ ୟାକୁ ଆପଣମାନେ ଦେଖିକି ଶିଖି ନିଅନ୍ତୁ। ତ ଏଠି ଆପଣମାନଙ୍କୁ ଗୋଟେ ଏଣ୍ଡୁରି ପିଠାକୁ ବାହାର କରିକି ଦେଖାଉଛି। ତ ଦେଖନ୍ତୁ, ଏଇଟା କେତେ ନରମ ହେଇଛି ଆଉ କେତେ ସୁନ୍ଦର ହେଇଛି। ତ ଏଠି ମୁଁ ଏହି ପିଠାଟିକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସହଜରେ ଭାଙ୍ଗି ଯାଉଛି ଆଉ କେତେ ଜାଲିଦାର ହେଇଛି। ତ ଏଠୁ ହିଁ ଆପଣମାନେ ଜାଣିପାରୁଥିବେ କି ଆମର ପିଠାଟି କେତେ ନରମ ଆଉ କେତେ ସୁଆଦିଆ ହେଇଛି। ତ ଆଜିର ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହବ ଆଉ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ ରେସିପି ସହିତ। ରହୁଛି, ଧନ୍ୟବାଦ।